ନିଜର ନିଆରା ଶୈଳୀରେ ଗଳ୍ପ ପରସୁଥିବା ଗାଳ୍ପିକ ଜଣେ ସେ, ଯାହାଙ୍କ ଶୈଳୀ ବାରି ହୋଇପଡ଼େ, ମନକୁ ଆଲୋଡ଼ିତ କରେ ଓ ଚିରଦିନ ତାଙ୍କ ଶୈଳୀର ଛାୟାଚିତ୍ରଟିଏ ଜବରଦସ୍ତ ଆଙ୍କି ହୋଇଯାଏ। ତାଙ୍କର କିଛି କିଛି ଗଳ୍ପକୁ ନେଇ ଚାରୋଟି ଗଳ୍ପ ସଂକଳନ ପ୍ରକାଶ ହୋଇସାରିଥିବା ବେଳେ ବିଗତ ବର୍ଷ 2023ରେ ପଞ୍ଚମ ଗଳ୍ପ ସଂକଳନ କପୋତ ଡେଣାରେ ତାରାଙ୍କ ହାଟ ପ୍ରକାଶିତ ହୋଇସାରିଛି। ସେ ଆଉ କେହି ନୁହନ୍ତି, ନିଆରା, ନିଃସଙ୍କୋଚ ଓ ବେଧଡ଼କ ଗାଳ୍ପିକ ଶ୍ରୀଯୁକ୍ତ ହେମନ୍ତ କୁମାର ଘୋଷାଲ ମହୋଦୟ। ଗାଳ୍ପିକ, ସମାଲୋଚକ, ସମୀକ୍ଷକ, ସ୍ତମ୍ଭକାର ଭାବରେ ଓଡ଼ିଆ ସାହିତ୍ୟର ସେହି ନିଆରା ବିନ୍ଧାଣୀଙ୍କ ଚମତ୍କାରିତାକୁ ଶୁଣିବା ତାଙ୍କର ଏକ ଗଳ୍ପରୁ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଶ୍ରୀଯୁକ୍ତ ହେମନ୍ତ କୁମାର ଘୋଷାଲଙ୍କର ଏକ ସୁନ୍ଦର ଗଳ୍ପ। ଗଳ୍ପର ଶୀର୍ଷକ ମାନପତ୍ର। ଗଳ୍ପରେ ମାନୁ ଦାସ ଓ ହେମନ୍ତ ଘୋଷାଲଙ୍କର କଥୋପକଥନ, ବିଶ୍ଳେଷଣାତ୍ମକ ଚିତ୍ର ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦିଏ। ଚାଲନ୍ତୁ ଶୁଣିବା। ମାନୁ ଦାସ, 1987ରେ ସାହିତ୍ୟରେ ନୋବେଲ ପୁରସ୍କାର କିଏ ପାଇଥିଲେ? ହେମନ୍ତ ଘୋଷାଲ, ମନେ ନାହିଁ। ମାନୁ ଦାସ, 1995ରେ ବୁକର ପ୍ରାଇଜ୍ କିଏ ପାଇଥିଲେ? ହେମନ୍ତ ଘୋଷାଲ, ଜାଣେ ନାହିଁ। ମାନୁ ଦାସ, 1988ରେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ହେମନ୍ତ ଘୋଷାଲ, ମନେ ପଡ଼ୁନି। ମାନୁ ଦାସ, 1982ରେ କେଉଁ ଲେଖକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହେମନ୍ତ ଘୋଷାଲ, କହିପାରିବେନି। ମାନୁ ଦାସ, 1983ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ହେମନ୍ତ ଘୋଷାଲ, କହିହେବନି। ହେମନ୍ତ ଘୋଷାଲ ଯେତେବେଳେ ଖୁସିରେ ଗଦଗଦ ହୋଇ ତା ଗାଳ୍ପିକା ପ୍ରେମିକା ମାନୁ ଦାସକୁ ଆସି ଖବର ଦେଲା ଯେ ଏ ବର୍ଷର କ୍ୟାପିଟାଲ ବୁକ୍ ଫେୟାର ପୁରସ୍କାର ସେ ଗପ ପାଇଁ ପାଇବାକୁ ଯାଉଛି, ସେତେବେଳେ ମାନୁ ଦାସ ତା କଥାରେ ଖୁସି ହେବା ବଦଳରେ ଏ ପ୍ରଶ୍ନ କେତୋଟି ତାକୁ ପଚାରିଥିଲା। ହେମନ୍ତ ଘୋଷାଲ ଭାବିଥିଲା ତା ପୁରସ୍କାର ପାଇବା କଥା ଶୁଣି ମାନୁ ଦାସ ଖୁସିରେ କୁରୁଳି ଉଠିବ, କିନ୍ତୁ ତାର ଏପରି ଅବାନ୍ତର ପ୍ରଶ୍ନରେ ସେ ବ୍ୟଥିତ ହୋଇ ପଚାରିଥିଲା, ତମେ କ'ଣ ମୋ ପୁରସ୍କାର ପାଇବାରେ ଖୁସି ନୁହଁ? ତା ପ୍ରଶ୍ନର ଉତ୍ତର ନ ଦେଇ ମାନୁ ଦାସ ପଚାରିଥିଲା, ମୁଁ ଯାହା ଶୁଣୁଛି ତା କ'ଣ ସତ? କ'ଣ ଶୁଣୁଛ? ହେମନ୍ତ ଘୋଷାଲ ପଚାରିଥିଲା। ତମେ ଜଣେ କବି, ଅଥଚ ତମର ଏକମାତ୍ର ପ୍ରକାଶିତ ଗଳ୍ପ ପୁସ୍ତକ ପାଇଁ ଏ ପୁରସ୍କାର ପାଇବା ପଛରେ ପୁଣି ସମ୍ବଲପୁରର ଧୁଲ ପ୍ରକାଶନୀ ସଂସ୍ଥାର ମାଲିକ ଓ ସାହିତ୍ୟିକ ଶ୍ରୀନିବାସ ମେହେର, ଯିଏ ତମର ଚାରୋଟି କବିତା ବହି ଓ ଏକମାତ୍ର ଗଳ୍ପ ସଂକଳନ ତମଠୁ ଟଙ୍କା ନେଇ ପ୍ରକାଶ କରିଥିଲେ, ତାଙ୍କର ଏବଂ ଭୁବନେଶ୍ୱରର ଧରା ପତ୍ରିକାର ସମ୍ପାଦକ ସୁମନ୍ତ ସୃଷ୍ଟିର ହାତ ଅଛି। ତମେ ଏମାନଙ୍କୁ ଧରାଧରି କରି ଏ ପୁରସ୍କାର ହାତେଇଛ। ମାନୁ ଦାସ କହିଥିଲା। ହଁ, ଠିକ୍ ଶୁଣିଛ ତମେ। ସମସ୍ତେ ଏଠି ଧରାଧରି କରି ଯେତେବେଳେ ପୁରସ୍କାର ହାତଉଛନ୍ତି, ସେଠି ମୁଁ ନେଇଗଲେ କେଉଁ ବେଦଟା ଅଶୁଦ୍ଧ ହୋଇଯିବ ଯେ ମହାପାତ୍ରମାନେ ମାରି ନେଉଥିବେ, ଆମେ ଏଠି ଜଳକା ହୋଇ ବସି ରହିଥିବୁ। ମାନୁ ଦାସ ଟପାଏ ଗମ୍ଭୀର ହୋଇ କହିଥିଲା, କ'ଣ ପାଇଁ ହେମନ୍ତ? କ'ଣ ମିଳିବ ଏ ପୁରସ୍କାରରୁ? ଟିକେ ଆଗରୁ ତମକୁ ମୁଁ ପଚାରିଥିବା ପ୍ରଶ୍ନର ତମେ ଗୋଟାଏ ବି ସଠିକ୍ ଉତ୍ତର ଦେଲନି। ଦେଖ ତ, ତମେ ଜଣେ ସାହିତ୍ୟିକ ହୋଇକି ବି ଜାଣିନ କେଉଁ ବ୍ୟକ୍ତି ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି କି ଜ୍ଞାନପୀଠ ପୁରସ୍କାର, ଅଥଚ ତମେ କ୍ୟାପିଟାଲ ବୁକ୍ ଫେୟାର ପୁରସ୍କାର ପାଇବା କଥା କିଏ ମନେ ରଖିବ ବୋଲି ଭାବୁଛ? କେହି ମନେ ରଖିବେନି, କେବଳ ତମେ ନିଜେ ହିଁ ମନେ ରଖିଥିବ। ଆଉ ସେଇଟା ଯଦି ତମେ ଧରାଧରି କରି ପାଇଥିବ, ତାହା ତମକୁ କି ରୋମାଞ୍ଚ ଦେବ କହିଲ? କି ପ୍ରେରଣା ଦେବ?
ସତେ କ'ଣ ଭବିଷ୍ୟତରେ ତମେ ତାକୁ ଦେଖି ଖୁସି ହେଇପାରିବ? ଯେତେ ଥର ତମେ ସେଇ ମାନପତ୍ର ଦେଖୁଥିବ, ପ୍ରତିଥର ତମର ଏଇ ମାନପତ୍ର ମନେ ପକେଇ ଦେଉଥିବ ତମେ ଏଇ ମାନପତ୍ର ଖଣ୍ଡିକ ପାଇଁ କେତେ କେତେ ଚାପଲୁସି କରିଥିଲ, କାହାକୁ ତେଲଉଥିଲ, କାହା ଗୋଡ଼ ହାତ ଧରିଥିଲ, କାହାକୁ ଅର୍ଥଦାନ କରିଥିଲ, ଆଉ କାହାକୁ ନେହୁରା ହେଇଥିଲ। ତାପରେ ଏଠି ଆମମାନଙ୍କ ଏକ ହୀନ ତଥା ପୁରୁଣା କାଳିଆ ମାନସିକତା ହେଲା ଯେ ଯିଏ ଯେତେ ବଡ଼ ଅନୁଷ୍ଠାନରୁ ପୁରସ୍କାର ପାଏ, ସେ ସେତେ ବଡ଼ ଲେଖକ କି କବି। କିନ୍ତୁ ପ୍ରକୃତରେ ତାହା ଆଦୌ ସତ ନୁହଁ। ଭଲ ପାଇବା ନିକଟରେ ସବୁ କିଛି ଛୋଟ ହୋଇଯାଏ। ଓଡ଼ିଶାରେ ଏମିତି କବି ଅଛନ୍ତି ଯେ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି, ଅଥଚ ତାଙ୍କ ଲେଖା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କବିଙ୍କଠାରୁ ଯଥେଷ୍ଟ ଅଧିକ ଆଦୃତ। ମାନୁ ଦାସ କହିଥିଲା। ମାନୁ କଥାରେ ଟପାଏ ତାତ୍ସଲ୍ୟ କରି ହେମନ୍ତ ଘୋଷାଲ କହିଥିଲା, ତମେ କୌଣସି ମାନପତ୍ର ପାଇନାହଁ ତ, ତେଣୁ ଏ ଲମ୍ବା ଭାଷଣ ଦେଉଛ। କ'ଣ କହିଲ? ମୁଁ ମାନପତ୍ର ପାଇନାହିଁ? ଆସ ଦେଖ ମୋ ମାନପତ୍ର। କେବଳ ବାଣ ଫୁଟେଇ ବାଜା ବଜେଇ ମାନପତ୍ର ମିଳେନି, ନୀରବତାରେ ବି ଅନେକ ମାନପତ୍ର ମିଳିଥାଏ। ଆସ ଦେଖିବ। ଏହା କହି ମାନୁ ହେମନ୍ତକୁ ତା ପଢ଼ା ରୁମ୍କୁ ଡାକିନେଲା। ହେମନ୍ତ ଦେଖୁଛି, କାନ୍ଥରେ ଟଙ୍ଗା ହେଇଛି ଏକ ସୁନ୍ଦର ଭେଲଭେଟ୍ କପଡ଼ା ଦିଆ ଫଟୋ ଫ୍ରେମିଂ। ତା ଭିତରେ ଶୋଭା ପାଉଛି ହଳଦିଆ ପୋଷ୍ଟକାର୍ଡ଼ ଖଣ୍ଡେ। ସେଥିରେ ଲେଖା ଅଛି, ମ୍ୟାଡ଼ାମ୍, ଆପଣଙ୍କ ଗଳ୍ପ ପ୍ରାପ୍ତି ମୋତେ, ମୋ ସଙ୍ଗୀ ଶେଫାଳି, ମନସ୍ୱିନୀ ଆଉ ଅନୁଷ୍କାକୁ ଆଚ୍ଛାଦିତ କରିଛି। ଯେତେବେଳେ ଜୀବନଟାକୁ ଠିକ୍ସେ ବୁଝିବା ପାଇଁ ରାସ୍ତା ପାଉନଥିଲୁ, ଆପଣଙ୍କ ଗଳ୍ପ ମେଞ୍ଚାଏ ସୂର୍ଯ୍ୟ କିରଣ ସହ ଆମକୁ ରାସ୍ତା ଦେଖାଇ ଦେଇଛି। ଆଗକୁ ଚାଲିବା ପାଇଁ ଭରି ଦେଇଛି ଆମ ଭିତରେ ଦମ୍ଭ ଓ ସାହସ। ଆପଣଙ୍କୁ ଆମର କୋଟି ପ୍ରଣାମ। ଇତି ପଲକ। ହେମନ୍ତ ଘୋଷାଲ ଅନେକ ସମୟ ଯାଏଁ ସେପରି ଚାହିଁ ରହିଥିଲା ପୋଷ୍ଟକାର୍ଡ଼ ଖଣ୍ଡିକୁ, ଫଟୋ ଫ୍ରେମିଂକୁ। ଧନ୍ୟବାଦ। ଗଳ୍ପଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଅପେକ୍ଷା ରହିଲା। ନମସ୍କାର।